ନମସ୍କାର। ଆମ ଦେଶରେ ଝିଅ ଏବଂ ମହିଳାମାନଙ୍କୁ ଶିକ୍ଷା ଦିଆଯାଏ ଯେ ଜଣେ ସୁଖୀ ନାରୀ ଅର୍ଥ ଏକ ସୁଖୀ ପରିବାର। ସେଥିପାଇଁ ବିଶ୍ୱାସ କରାଯାଏ ଯେ ଲକ୍ଷ୍ମୀ ସେହି ଘରକୁ ଫେରିଯାଆନ୍ତି ଯେଉଁଠାରେ ମହିଳା ସୁନ୍ଦର ଅଟନ୍ତି। ସେହି ଘରେ କୌଣସି ଜିନିଷର ଅଭାବ ରୁହେ ନାହିଁ। ଯେତେବେଳେ ମଧୁମେହ ରୋଗୀ ହରିଶ ଭୋକ ସହିପାରିଲେ ନାହିଁ ଏବଂ ସେ ପାଟି କରିବାକୁ ଯାଉଥିଲେ, କୁନୁ ଆଖି ଦେଖେଇ ଦେଇ କହିଲେ,
ତମକୁ ଟିକେ ଲାଜ ଅଛି କି ନାହିଁ? ତୁମେ ତୁମ ଝିଅ ଘରକୁ ଆସି ଖାଇବ ଖାଇବ ହଉଛ, ତୁମେ ଭୋକ ସମ୍ଭାଳି ପାରୁନ। ଏହା ତୁମର ନିଜ ଘର ନୁହେଁ, ଆମେ ଝିଅର ଶାଶୁ ଘରକୁ ଆସିଛୁ, ବୁଝିପାରୁଛ?
ଆରେ, ତେବେ କଣ ହେଲା? ଝିଅ ଘରେ କଣ ଭୋକ ଲାଗିପାରିବ ନାହିଁ? ଭୋକ ତ ଭୋକ ହୋଇଥାଏ, ଏହା ଯେ କୌଣସି ଠାରେ ଅନୁଭବ କରାଯାଇପାରେ। ତୁମେ ମଧ୍ୟ କୁନୁ କିଛି ଭାବ ନାହିଁ। ଏହା ଆମର ଝିଅର ଘର, ଅନ୍ୟ କାହାର ନୁହେଁ।
ଏହା ଶୁଣି ରେନୁ ପାଟି କରିବାକୁ ଲାଗିଲେ ଯେ
ସେଥିପାଇଁ ସେ ଏଠାକୁ ଆସିବାକୁ ଚାହାନ୍ତି ନାହିଁ। କିନ୍ତୁ ତନୁ କିଛି ବୁଝିପାରୁନାହିଁ। ତାର ଶାଶୁ ଘର ଲୋକ କଣ ଭାବିବେ? ତୁମେ କଣ ଚିନ୍ତା କରିବାକୁ ବସିଗଲ? ଏହା ତୁମର ସବୁଠାରୁ ବଡ ଖରାପ ଅଭ୍ୟାସ। କୌଣସି ବିଷୟରେ ଚିନ୍ତା କରିବା ବେଳେ ତୁମେ ତାଙ୍କୁ କେଉଁଠାରୁ ନେଇଯାଅ ଜାଣ ନାହିଁ। ସେମିତି
ସେମିତି କିଛି ନାହିଁ କୁନୁ, କେହି କିଛି ଭାବନ୍ତି ନାହିଁ।
ହରିଶ ତଥାପି କହୁଥିଲେ। ତାପରେ ତନୁ ଖାଦ୍ୟ ଥାଳି ନେଇ କୋଠରୀ ଭିତରକୁ ପ୍ରବେଶ କଲେ।
ସରି ପାପା, ମୁଁ ମମି ପାପାଙ୍କୁ ଖାଦ୍ୟ ଖାଇବା ପାଇଁ ଦେଉଥିଲି। ଆପଣମାନଙ୍କୁ ମଧ୍ୟ ଭୋକି ଲାଗିବଣି। ତୁମେ ଖାଅ ମା, ତୁମେ ମଧ୍ୟ ବାପାଙ୍କ ସହିତ ବସ। ମୁଁ ସେ ପର୍ଯ୍ୟନ୍ତ ଆଉ ପୁରୀ ନେଇ ଆସୁଛି। ଏହା
କହି ତନୁ ପୁଣି ଶୀଘ୍ର ରୋଷେଇ ଘରକୁ ଦୌଡ଼ିଗଲେ। କିନ୍ତୁ କୁନୁ କହିବା ଆରମ୍ଭ କଲେ
ଯେ ଝିଅ ବେକାର ହଇରାଣ ହେଉଛି, ସେମାନେ ବାହାରେ କୌଣସି ସ୍ଥାନରେ ଖାଇପାରିବେ ନାହିଁ। ସହରରେ ବହୁତ ହୋଟେଲ ଅଛି। ତାଙ୍କ ପିତାମାତା ଏଠାକୁ ଆସୁଥିବା ଦେଖି ତାଙ୍କ ଶାଶୁଘର ଲୋକ କଣ ଭାବିବେ ଜାଣନ୍ତି ନାହିଁ।
ଆରେ ମା, ତୁମେ କଣ କହୁଛ? ମୋ ଘର ତୁମର ଘର ନୁହେଁ କି? ଆପଣମାନେ ମୋ ଉପସ୍ଥିତିରେ ଖାଇବାକୁ ଏକ ହୋଟେଲକୁ ଯିବେ, ଏହା କଣ ଠିକ କି? କେହି କିଛି ଭାବନ୍ତି ନାହିଁ। ଦୟାକରି ଅଧିକ ଚିନ୍ତା କର ନାହିଁ।
ତନୁ ପ୍ଲେଟରେ ଗରମ ପୁରୀ ଲଗାଇବା ବେଳେ କହିଲା,
ହମ, ମୁଁ ତୁମ ମାତାଙ୍କୁ ମଧ୍ୟ ସମାନ କଥା ବୁଝାଉଛି, କିନ୍ତୁ ସେ ବହୁତ ଲଜ୍ଜିତ। ଆରେ ଭାଇ, ସେ ଆମର ସମ୍ପର୍କୀୟ, ତେଣୁ ଯିବା ଆସିବା ଲାଗି ରହିବ। କିନ୍ତୁ ଝିଅ, ତରକାରୀ ବହୁତ ବଢିଆ ହେଇଛି, ମଜା ଆସିଗଲା ଖାଇବାରେ। ପରେ
ରେନୁ କହିବା ଆରମ୍ଭ କଲେ,
ଏଠାରୁ ଯିବା, ନଚେତ୍ ଆମେ ଘରେ ପହଞ୍ଚିବା ବେଳକୁ ରାତି ହୋଇଯିବ।
ହମ, ଚାଲ ଯିବା। ହରିଶ ତାଙ୍କ ଝିଅକୁ କହିଲେ, ଏବେ ଆମେ ଆସୁଛୁ।
ଠିକ ପାପା, କିନ୍ତୁ ତୁମେ ତମର ଯତ୍ନ ନିଅ ଏବଂ ମମି, ତୁମେ ମଧ୍ୟ। ପାପା, ତୁମେ ଟିକେ ଅଜ, କିନ୍ତୁ ତୁମେ ଦୁନିଆର ସର୍ବୋତ୍ତମ ପିତା ବୋଲି
ତନୁ ହରିଶଙ୍କ ଉଭୟ ଗାଲକୁ ଟାଣି ନେଇ କହିଲେ। ବାପା ଏବଂ ଝିଅଙ୍କ ମଧ୍ୟରେ ଥିବା ପ୍ରେମକୁ ଦେଖି ରେନୁ ତାଙ୍କ ହୃଦୟରେ ହସିଲେ ଏବଂ ଭାବିବାକୁ ଲାଗିଲେ ଯେ ଏହି ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କ କେତେ ସୁନ୍ଦର, ସମ୍ପୂର୍ଣ୍ଣ ସ୍ୱଚ୍ଛ।
ପାପା, ଦୟାକରି ଅଧିକ ମିଠା ଖାଆନ୍ତୁ ନାହିଁ, ମୁଁ ଚିନ୍ତିତ। ଆପଣ ଦେଖି ନାହାନ୍ତି କି ଡାକ୍ତର ଆପଣଙ୍କୁ ମିଠା ଖାଇବାକୁ ମଧ୍ୟ ବାରଣ କରିଛନ୍ତି? ଦୟାକରି ପାପା, ପ୍ରତିଜ୍ଞା କର ଯେ ତୁମେ ମିଠା ମଧ୍ୟ ଛୁଇଁବ ନାହିଁ, ତନୁ କହିଲେ।
ତାପରେ କୁନୁ ପାଟି କରିବାକୁ ଲାଗିଲେ ଯେ
ତାଙ୍କୁ ବୁଝେଇ କୌଣସି ଲାଭ ନାହିଁ, କାରଣ ସେ ଏହାକୁ ସହ୍ୟ କରିପାରିବେ ନାହିଁ। ମିଠା ଦେଖିବା ପରେ ସେ ଏହା ଉପରେ ପଦନ୍ତି ଯେପରି ସେମାନେ ଏହାକୁ କେବେ ଖାଇ ନାହାନ୍ତି।
ତନୁ ଧମକ ଦେଇ କହିଲା, ଠିକ ଅଛି, ତେବେ ମୁଁ ଗାଡ଼ି ଚଳାଇବା ସମୟରେ ସିଟ୍ ବେଲ୍ଟ ମଧ୍ୟ ପିନ୍ଧିବି ନାହିଁ।
ଜାଣନ୍ତି ଯେ ତାଙ୍କ ପିତା ତାଙ୍କ ବିଷୟରେ ବହୁତ ଚିନ୍ତିତ।
ନା ଝିଅ, ତାହା କର ନାହିଁ। ଠିକ ଅଛି, ମୁଁ ମିଠା ଖାଇବି ନାହିଁ, କିନ୍ତୁ ତୁମ ମାତାଙ୍କୁ କୁହ ସେ ମୋତେ ଅଧିକ ଗାଳି ଦେବା ଉଚିତ ନୁହେଁ। ସେ ମୋତେ ବହୁତ ଗାଳି ଦେଉଛନ୍ତି
ବୋଲି ହରିଶ କହିଲେ।
ମମି, ପାପାଙ୍କୁ ଗାଳି ଦିଅ ନାହିଁ ଏବଂ ପାପା, ତୁମେ ମଧ୍ୟ ମମିଙ୍କ କଥା ମାନିବ।
ତନୁ ତାଙ୍କ ପିତାଙ୍କୁ ଅଭିଭାବକ ପରି କହିଛନ୍ତି।
ତୁମର ମଧୁମେହ ପରୀକ୍ଷା ସରିବା ପରେ 3 ମାସ ପରେ ପୁନର୍ବାର ଡାକ୍ତରଙ୍କୁ ଦେଖା କରିବାକୁ ଏଠାକୁ ଆସିବ। ଯଦି ଆପଣ ଅଧିକ ବିଳମ୍ବ କରନ୍ତି, ତେବେ ଡାକ୍ତର ଆପଣଙ୍କୁ ଗାଳି ଦେବେ।
ଦୟାକରି ଭିଡିଓକୁ ପୂରା ଦେଖନ୍ତୁ। ଯଦି ଟିକେ ବି ଭଲ ଲାଗେ, ଲାଇକ୍ ଆଉ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ। ଏହାପରେ ବାପା ଓ ମାଙ୍କୁ ଶୁଭେଚ୍ଛା ଜଣେଇ ତନୁ ହୃଦୟରେ ହସ ଫୁଟାଇ ଘରକୁ ଆସୁଥିଲେ। ଯେତେବେଳେ କନକ ମାଉସୀ ଏବଂ ଶାଶୁଙ୍କ କଥା ଶୁଣିବା ପରେ ତାଙ୍କ ପାଦ ବାହାରେ ଅଟକି ଯାଇଥିଲା।
ତାଙ୍କର ଲଜ୍ଜା ବୋଲି କିଛି ଅଛି। ଯେତେବେଳେ ଦେଖି ଏଠାକୁ ଚାଲି ଆସୁଛନ୍ତି। ସେମାନେ ଏହା ମଧ୍ୟ ବୁଝିପାରନ୍ତି ନାହିଁ ଯେ ଏହା ହେଉଛି ସେମାନଙ୍କ ବୋହୂର ଶାଶୁଘର।
ତନୁର ଶାଶୁ ଝରଣା ମୁଖକୁ ବିକୃତ କରି କହୁଛନ୍ତି।
ଦିଦି, ପ୍ରଥମ ଥର ପାଇଁ ଦେଖିଲି ମୁଁ ବୋହୂର ଶାଶୁ ଘରେ ପିତାମାତା ଖାଉଥିବାର। ଏମାନେ ବହୁତ ଲଜ୍ଜାଜନକ ଲୋକ। ଗୋଟିଏ ହେଉଛି ଆମେ ଆମ ଝିଅ ଘରର ପାଣି ମଧ୍ୟ ପିଉନାହୁଁ ଏବଂ ଅନ୍ୟଟି ହେଉଛି ଏହି ଲୋକମାନେ
ହସିଲେ। ଏହା ଉପରେ ଝରଣା କହିବା ଆରମ୍ଭ କଲେ ଯେ
ପ୍ରତି 3 ମାସରେ ଡାକ୍ତରଙ୍କୁ ଦେଖିବା ବାହାନାରେ ଦୁହେଁ ଏଠାକୁ ଆସି ଖିଆପିଆ କରିବା ପରେ ଚାଲିଯାଆନ୍ତି। ମୁଁ ପଚାରୁଛି ବୋଲି ଭାବୁଛି ଯେ ତୁମ ସହରରେ କୌଣସି ଡାକ୍ତର ନାହାନ୍ତି ଯିଏ ତୁମେ ଏଠା